ଏମିତି କିଛି ଦେବାଦେବୀଙ୍କ ପୀଠ ରହିଛି, ଯାହାର ମାହାତ୍ମ୍ୟ ଶୁଣିଲେ ଆପଣମାନେ ବି ସ୍ତବ୍ଧ ହୋଇଯିବେ। ଆଜି ଆମେ ଆପଣଙ୍କୁ ଏମିତି ଏକ ମନ୍ଦିର ବିଷୟରେ ଜଣାଇବୁ, ଯାହା 800 ବର୍ଷରୁ ପୁରୁଣା। ଅଗନା ଅଗନି ବନ, ତା ଭିତରେ ରହିଛି ଏକ ମନ୍ଦିର, ଯେଉଁଠାରେ ପୂଜା ପାଇ ଆସୁଛନ୍ତି ମା ଭୁଆଶୁଣୀ। ମହାନଦୀ ପୀଠରେ ଅବସ୍ଥିତ ଏହି ମନ୍ଦିର ବହୁ ପୁରାତନ। ମା ଭୁଆଶୁଣୀ ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ। ଭକ୍ତିରେ ଡାକିଲେ ମା ଓ କରନ୍ତି ବୋଲି ଲୋକକଥା ରହିଛି। ମହାନଦୀ କୂଳରେ ରହିଛି ମା ଭୁଆଶୁଣୀଙ୍କର ଏହି ପୀଠ। ଏହି ପୀଠର ରହିଛି ଅନେକ ମାହାତ୍ମ୍ୟ। କିମ୍ବଦନ୍ତୀ ଅନୁସାରେ ପିତେଇ ନାମକ ଧୋବଣୀ ନଦୀରେ ଲୁଗା ସଫା କରୁଥିଲା। ଏହି ସମୟରେ କାମାକ୍ଷା ଦେବୀ ତାଙ୍କ ତନ୍ତ୍ର ବଳରେ ମାଙ୍କୁ ଉଡ଼େଇ ନେଇ ଯାଉଥିବା ବେଳେ ପାଣିରେ ଏକ ଛାଇ ପଡ଼ିଥିଲା। ସେହି ସମୟରେ ଧୋବଣୀ ନିଜ ତନ୍ତ୍ର ବଳରେ ମାଙ୍କୁ ଉପରୁ ଖସାଇ ଆଣିଲା। ସେବେଠୁ ମହାନଦୀ କୂଳରେ ମା ଭୁଆଶୁଣୀ ରୂପରେ ପୂଜା ପାଇ ଆସୁଛନ୍ତି। କଟକ ବିଡାନାସୀ ଅଞ୍ଚଳରେ ରହିଥିବା ଭୁଆଶୁଣୀ ପୀଠର କାହାଣୀ ବି ଅତି ବିସ୍ମୟ। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଲୋକେ ମାନସିକ ନେଇ ଏଠାକୁ ଆସି ଅଧିଆ ପଡ଼ନ୍ତି। ନେପାଳର ରାଜଜେମା କିଛି ବର୍ଷ ପୂର୍ବେ ଭୁଆଶୁଣୀଙ୍କ ଦର୍ଶନ ପାଇଁ ଏଠାକୁ ଆସିଥିଲେ। ମହାପୁରୁଷ ଅଚ୍ୟୁତାନନ୍ଦଙ୍କ କାଳଜୟୀ ସୃଷ୍ଟିରେ ବି ଭୁଆଶୁଣୀ ପୀଠ ଓ ଏକ ଅଜବ ଗଛ ବିଷୟରେ ବର୍ଣ୍ଣନା କରାଯାଇଛି। ତେବେ ଏହି ବିଷୟକୁ ନେଇ କ'ଣ କହୁଛନ୍ତି ମା ଭୁଆଶୁଣୀଙ୍କ ପୀଠର ସେବକ, ଶୁଣନ୍ତୁ।
ଇଏ ବହୁ ପୁରାତନ ଦେବୀ। ଏ ଦେବୀ ବହୁ ବର୍ଷର, ଯାହାକୁ ଅଚ୍ୟୁତାନନ୍ଦ ମହାପୁରୁଷ ବହୁ ବହୁ ଗ୍ରନ୍ଥରେ ଲେଖିଛନ୍ତି। ଗୋଟେ ଗ୍ରନ୍ଥ କହୁଛି ଅମର ଝୁମର ସଂହିତା, ଦ୍ୱିତୀୟ ଗ୍ରନ୍ଥ କହୁଛି ଗୁପ୍ତ କଳ୍କୀ ଭାଗବତ, ତୃତୀୟ ଗ୍ରନ୍ଥ କହୁଛି ଆପଣଙ୍କର ଯେଉଁ ଚୋରା 24 କୋଇଲି ଗୋଟେ ଅଛି, ସେଇ ବହି। ବହୁ ପୁସ୍ତକରେ ଲେଖା ଅଛି ଏ ମାଆଙ୍କ କିମ୍ବଦନ୍ତୀ। କିନ୍ତୁ ମା ହେଉଛନ୍ତି କାଉଁରୀ କାମାକ୍ଷା ଦେବୀ। ଏ ଦେବୀ କାମାକ୍ଷାରୁ ଆସିଥିଲେ। ତାଙ୍କ ହାତରେ କାଉଁରୀ ଆଡ଼ ଥିବାରୁ ତାଙ୍କୁ କାଉଁରୀ କାମାକ୍ଷା ଦେବୀ ବୋଲି କହୁଥିଲେ। ସେ ଯିବା ଭିତରେ ମହାନଦୀ ଗର୍ଭରେ ଏକ ଧୋବଣୀ, ନିତେଇ ଧୋବଣୀ ପିତେଇ ସବୁରୁଣୀ, ଯେଉଁ ଠାକୁରାଣୀଙ୍କର ବିଷୟବସ୍ତୁ, ଏ ହେଉଛନ୍ତି ସେଇ ବିଷୟବସ୍ତୁର ଠାକୁରାଣୀ, ଯାହାକୁ ଭୁଆଶୁଣୀ ବୋଲି ଆପଣ ସମସ୍ତେ ନାମରେ ପରିଚିତ।
ଅନ୍ୟପଟେ ଏହି ପୀଠରେ ରହିଥିବା ଗଛ ମଧ୍ୟ 800 ବର୍ଷ ପୁରୁଣା ବୋଲି ଏଠାକାର ସେବକ କୁହନ୍ତି। ପଞ୍ଚଶାଖା ପତ୍ର ଧାରଣ କରିଥିବା ଏହି ଗଛର କୌଣସି ନାଁ ନାହିଁ। ଏମିତି ଗଛ ଆଉ କେଉଁଠି ନାହିଁ ବୋଲି ବି ସେବକ ଦାବିର ସହିତ କୁହନ୍ତି। ସେଥିପାଇଁ ଏ ଗଛର ନାଁ ରଖାଯାଇଛି ଅଚିହ୍ନା ବୃକ୍ଷରାଣୀ। ଏହି ଗଛର ପତ୍ରକୁ ମା ଭୁଆଶୁଣୀଙ୍କ ନାମ ନେଇ ଖାଇଲେ ରୋଗ ମଧ୍ୟ ଭଲ ହୋଇଯାଏ। ମାନସିକଧାରୀ ମଧ୍ୟ ଆସି ଏହି ଗଛ ଡାଳରେ ଅନେକ ନାଲି ରଙ୍ଗର କପଡ଼ା ବାନ୍ଧନ୍ତି। ସେହିପରି ମା ଭୁଆଶୁଣୀ ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ। ମାଙ୍କ ମହିମା ଏତେ ଅପାର ଯେ ଭକ୍ତ ଆସି ମାଙ୍କ ଆଶିଷ ଲାଭ କରିବା ସହ ନିଜର ମାନସିକ ପୂରଣ ପାଇଁ ବିଭିନ୍ନ ପୂଜା ପଦ୍ଧତି ମାଙ୍କ ପାଖରେ କରିଥାନ୍ତି। କଟକରୁ ଭିଡିଓଗ୍ରାଫର ନୃସିଂହ ପ୍ରସାଦ ପଣ୍ଡାଙ୍କ ସହ ବିଭୁପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।